ଗୋଟେ ନିଆଁ ପେଟିଲା ଭଳିଆ ଗଲା, ପଡ଼ିଗଲା ମଥାନ ଉପରେ, ଧୂଆଁ ଲାଗିଗଲା।
ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଘଡ଼ଘଡ଼ି ସବୁକିଛି ଛଡ଼ାଇ ନେଇଛି। ଜୀବନର ସବୁ ପୁଞ୍ଜିକୁ ଜାଳିପୋଡ଼ି ପାଉଁଶ କରିଦେଇଛି ଘଡ଼ଘଡ଼ି। ଏବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, କିଛି ବୁଝିପାରୁନାହୁଁ। ନା ଆମ ପାଖରେ ଘର ଅଛି, ନା ଟଙ୍କା ପଇସା ଅଛି। ସବୁ ଆମଠାରୁ ଛଡ଼େଇ ନେଇଛି ଏ କାଳବୈଶାଖୀର ଘଡ଼ଘଡ଼ି। ଆଉ ଏମିତି କଷ୍ଟ ଶୁଣି ଧାଇଁ ଆସିଛନ୍ତି ବିଧାୟକ ପ୍ରାର୍ଥୀ। ଅସହାୟଙ୍କ କାନ୍ଧରେ ହାତ ପକାଇ କହିଛନ୍ତି, ତୁମେ ବ୍ୟସ୍ତ ହୁଅନି, ତୁମ ପାଖରେ ମୁଁ ଅଛି। ହଁ ଆଜ୍ଞା, କାଳବୈଶାଖୀର ବର୍ଷାକୁ ଏବେ ଅନେକ କେହି ଆନନ୍ଦରେ ଉପଭୋଗ କରୁଥାଇ ପାରନ୍ତି, ହେଲେ ଏମାନେ ଏବେ କାଳବୈଶାଖୀ ପାଇଁ ଅକାଳରେ ପଡ଼ିଯାଇଛନ୍ତି। ଘଡ଼ଘଡ଼ି ଘର ଉପରେ ପଡ଼ି 7 ପରିବାରଙ୍କ 16 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଆନ୍ଦୋଳ ପଞ୍ଚାୟତ କାଶୀପୁର ଗାଁରେ। ସହଯୋଗର ହାତ ବଢ଼ାଇଛନ୍ତି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ।
ନିଆଁ ଲାଗିଲା ବା, ଘର ଉଡ଼ି ଯାଉଛି। ଆମେ ଅନେଇଛୁ, ଚାଳକୁ ଅନେଇଛୁ ଉପରକୁ, ତାର ଗୋଟେ ନିଆଁ ପେଟିଲା ଭଳିଆ ଗଲା, ପଡ଼ିଗଲା ମଥାନ ଉପରେ, ଧୂଆଁ ଲାଗିଗଲା। ଗୁହାଳ ବା ଗୋରୁ ବାହାରି ପାଇଲେନି, ସେ ଗୋରୁ ଗାଈ ସବୁ ପୋଡ଼ିଗଲେ। ଆଉ ଲୁଗାପଟା ଭଲ ମତେ କିଛି ବାହାରି ପାରୁନି। ଯାହା ଠିଆ ହେଇଥିନୁ ବା ବାହାରି ଯାଇଛୁ ବାହାରକୁ, ଓଦା ଲୁଗା ସଡ଼ସଡ଼ ହେଲାଣି, ସେଇ ପଡ଼ିଛୁ ଚଡ଼ଚଡ଼ି ଘଡ଼ଘଡ଼ିର। ଆଉ ତ କିଛି ଉପାୟ ପାଇନୁନି। ତାର ଜଳିକି ଚାଲିଗଲା, ସବୁ ଖସିଗଲା, ଧାନ ଚାଉଳ ଲୁଗାପଟା ନଥି ପତ୍ର ସବୁ ବାହାରିଛି, ଆଉ କିଛି ନାହିଁ। କ'ଣ କରିବି ଆଉ? ମୋ ଛୁଆ ପିଲା ସବୁ ପଡ଼ିଛି ନେଇ ବାହାରେ।
ଶୁଣିଲେ ତ କ'ଣ କହୁଛନ୍ତି? ପୁରା ଘର ଘଡ଼ଘଡ଼ିରେ ପୋଡ଼ିଯାଇଛି। ଏବେ ଆମେ କୁଆଡ଼େ ଯିବୁ? ନୂଆ ଘର ଖଣ୍ଡେ କରିବାକୁ ପାଖରେ ଧନ ନାହିଁ।
ସଡ଼ସଡ଼ ହେଲାଣି, ସେଇ ପଡ଼ିଛୁ ଚଡ଼ଚଡ଼ି ଘଡ଼ଘଡ଼ିର।
ସୂଚନା ମୁତାବିକ ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ଆଉ ସେହି ସମୟରେ କାଳବୈଶାଖୀ ବର୍ଷା କାରଣରୁ ଘର ଉପରେ ପଡ଼ିଥିଲା ପ୍ରଚଣ୍ଡ ଘଡ଼ଘଡ଼ି। ଫଳରେ ପୁରା ଘର ଜଳିବାକୁ ଲାଗିଥିଲା। ଗାଁ ଲୋକେ ଦମକଳ ବାହିନୀକୁ ଫୋନ୍ କରି ନିଆଁ ଲିଭାଇବା ପାଇଁ କହିଥିଲେ। ହେଲେ ଦମକଳ ବାହିନୀ ଠିକ୍ ସମୟରେ ଆସିନଥିଲା। ଗାଁ ଲୋକେ ଘର ନିଆଁକୁ ପାଣି ପକାଇ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁ ଲିଭି ନଥିଲା। ପୁରା ଘର ଜଳି ପୋଡ଼ି ପାଉଁଶ ହୋଇଗଲା। ଏଭଳି ନିଆଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଦେଇଛି। 2ଟି ଗାଈ ଏବଂ 3ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଘର ଭିତରେ ପଶୁ ଆଉ ଉପରେ ଜଳୁଛି, ନିଆଁ ଜଳିଲା। ଆଉ ସବୁ ତ ଆମର ହେଉଛି 5-10 ମିନିଟ୍ରେ ସବୁ ନିଆଁ ଲାଗିଗଲା। ଆଉ ଫାୟାର ଅଫିସ୍ ଫୋନ୍ କରି କରି ପୁରା 100 ଥର ଫୋନ୍ କରୁଣି, କେହି ଆସିବାର ନାହିଁ। 2 ଘଣ୍ଟା ପରେ ଆସିବାର ଆସି ପହଞ୍ଚିଲେ ସବୁ। ଆମେ ଗାଁ ଲୋକ ଥିଲୁ, କିନ୍ତୁ ପାରିଲୁନି, ଆମେ ସବୁ ଚଳିଗଲା। ଆଉ ବାର MLA ଆସୁଛନ୍ତି, ଆମ ସରପଞ୍ଚ ବି ଆସୁଛନ୍ତି, ଆଉ ଏମିତି ସବୁ ଆସି ପହଞ୍ଚିଲେଣି। ଆଉ ପହଞ୍ଚିଲେ ଅଛି କ'ଣ ସବୁ ସାରିସାରିଲେଣି ଆସିଲା।
ସେପଟେ ଏମିତି ଖବର ପାଇଲା ପରେ ଧାଇଁ ଆସିଥିଲେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ଏଭଳି ଦୃଶ୍ୟକୁ ଦେଖି ତାଙ୍କ ଛାତି ସମ୍ଭାଳି ପାରିନଥିଲା, କାରଣ ଲୋକଙ୍କ କଷ୍ଟ କେବେ ହେଲେ ସେ ସହିପାରନ୍ତି ନାହିଁ। ଯେତେ କାମ ଥିଲେ ବି, ଯେତେ ରାତି ହେଲେ ବି ସେ ଆସି ପହଞ୍ଚିଯାଆନ୍ତି ଲୋକଙ୍କ ପାଖରେ। ସମସ୍ତଙ୍କର ଫୋନ୍ ଉଠାଇ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ତେବେ ଘର ହରାଇଥିବା ଲୋକଙ୍କ ସାହାରା ପାଲଟିଛନ୍ତି ବିଷ୍ଣୁବ୍ରତ। କାନ୍ଧରେ ହାତ ପକାଇ କହିଛନ୍ତି, ମୁଁ ଅଛି, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ଖାଲି କହିନାହାନ୍ତି, ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ସେପଟେ ସରକାରଙ୍କ ତରଫରୁ ପଲିଥିନ୍, ଶୁଖିଲା ଖାଦ୍ୟ, ପିନ୍ଧିବା ପାଇଁ ଲୁଗା ଯୋଗାଇ ଦିଆଯାଇଛି। ବାସୁଦେବପୁରରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।